ତେଣୁ ଭାଗବତକୁ ବୁଝିବା ଏତେ ସହଜ କଥା ନୁହେଁ। ତେବେ ଏଇଠି ପ୍ରଶ୍ନ ଉଠେ, ଆମେ ଏ କଥା ବୁଝିଲୁ କେମିତି? ଆମେ ବି ଭୁଷ ପଣ୍ଡିତ ନୁହେଁ ମା ଭଉଣୀ ମାନେ, ଭାଇ ଭଉଣୀ ମାନେ। ଭାଗବତକୁ ଆମେ ଏସବୁ ବୁଝିପାରିଲୁ କେମିତି? ନା ଆମେ ଯାହାକୁ ଗୁରୁ କରିଛୁ ସେ ହଉଛନ୍ତି ଭାଗବତର ପୁରାଣ ପୁରୁଷ ସ୍ୱୟଂ ସ୍ରଷ୍ଟା।
ହରି ହରି ବୋଲ।
ତେଣୁ ପୁରାଣ ଇତିହାସରେ ରହିଥିବା ସମସ୍ତ ଅମୀମାଂସିତ କଥାକୁ ସେ ମୀମାଂସା କରିଦେଇଛନ୍ତି। ପୁରାଣର ସମସ୍ତ ଅମୀମାଂସିତ କଥାକୁ ମୀମାଂସା କରିଛନ୍ତି ମୋ ଜୀବଧନ ଦୁଃଖୀଧନ ନୀଳମଣି ଚରମନାଥ। ବୁଝିପାରିଲେ ନା କଥା? ତେବେ ତାଙ୍କରି କଥା ଭାଗବତରେ କୋଉଠି ଅଛି, କେମିତି ଅଛି, ଟିକେ ଆଲୋଚନା କରି ଆଗକୁ ଆଗେଇ ନବା। ପୁଣି ସେଠି ପୋଷ୍ଟରଟେ ମାରା ହେଇଛି କଣ, ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ। ସେଟା ହବ କୋଉଠି? ନୃସିଂହନାଥ ପାଇକମାଲ, ଡିସେମ୍ବର 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ। ତା ଆପଣମାନେ ସବୁ ସହଯୋଗ କରିବେ ନା କରିବେନି? ଆପଣଙ୍କ ଗାଁ ଲୋକ, ଆପଣଙ୍କ ମାଟିରେ ହଉଛି ଯେ, ନହେଲେ ଗଲା ତ ଘରେ ବସି ପ୍ରଭାସ ଯଜ୍ଞରେ ଯୋଗ ଦେଇପାରିବେନି। ଆଉ ଗୋପୀ ଗୋପାଳକୁ ନିମନ୍ତ୍ରଣ କରାଯାଇନଥିଲା, ତଥାପି ସେ ପ୍ରଭାସ ଯଜ୍ଞକୁ ଯାଇଥିଲେ। ତଥାପି ଆସିକି ତ ଆମେ ବାର୍ତ୍ତାଟା ଦେଇଦେଲୁ, ମାନେ ନିମନ୍ତ୍ରଣ ପାଇଗଲେ। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ, ଭାଗବତର ସେ ପୁରାଣ ପୁରୁଷ କୋଉଠି ଅଛନ୍ତି, କେମିତି ଅଛନ୍ତି, କଳିଯୁଗ ଅବତାରଙ୍କ ସମ୍ପର୍କରେ ଭାଗବତରେ କୋଉଠି କେମିତି ଲେଖା ହେଇଛି। ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ କଣ ଲେଖିଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ, ଆଉ ସଂସ୍କୃତ ଭାଗବତରେ ଲେଖିଛନ୍ତି ବ୍ୟାସଦେବ। କଣ ଲେଖିଛନ୍ତି? କଳି ଆଗମେ ଭାବଗ୍ରାହୀ ପାଷାଣ୍ଡ ଜନ ମନ ମୋହି, ଜ୍ଞାନ ଉଦ୍ଦେଶ୍ୟେ ଭଗବାନ ମୋହିବେ ଅସୁରଙ୍କ ମନ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ସଚିଦାନନ୍ଦ ଭଗବାନ। କଣ କହିଲେ? ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ କହିଲେ, କଳି ଆଗମେ ଭାବଗ୍ରାହୀ ପାଷାଣ୍ଡ ଜନ ମନ ମୋହି। କଳିର ଆଗମନ ହେଲା, କଳିଯୁଗ ଏକୁଟିଆ ଆସିନି, ଥାଟ ପାଟ ପାରିଷଦକୁ ଧରି ଆସିଛି। ବୁଝିପାରୁଛନ୍ତି? କଳିର ପୁଣି ପାରିଷଦ କିଏ? ହିଂସା, ଈର୍ଷା, ପରଶ୍ରୀକାତରତା, ବିଦ୍ୟାସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, କପଟତା, ଛଳନା, ଭ୍ରଷ୍ଟାଚାର, ବ୍ୟଭିଚାର, ଚୋରି, ଡକାୟତି, ଲୁଣ୍ଠନ, ବଳାତ୍କାର, ଗଣଧର୍ଷଣ, ଏଗୁଡ଼ିକ ହଉଛନ୍ତି କଳିଯୁଗର ପାରିଷଦ। ତେଣୁ କଳି ଆସିଛି ତାର ରାଜୁତି କରିବା କଣ? ତେବେ କଳିର ଯଦି ଏତେ ପାପ, ଅଲଗା ଯୁଗ ଅପେକ୍ଷା କଳି ଯୁଗରେ ପାପର ମାତ୍ରା ହଉଛି ଅଧିକ। ବୁଝିପାରୁଛନ୍ତି ନା? କଳିର ପାପର ମାତ୍ରା ଅଧିକ କେମିତି କହିଲେ? ଟିକେ ସୂଚନା ଦେବି ମାଳିକାରୁ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ 550 ବର୍ଷ ତଳେ ମାଳିକା ପୃଷ୍ଠାରେ ସେ କହିଛନ୍ତି, କଳିଯୁଗରେ ମଣିଷ କି ପାପ କରିବ? କହିଲେ, ମାତା ମାଉସୀ ଶାଶୁ ହରଣ, ବେଦ ନ ପଢିବେ ତିଳେ ବ୍ରାହ୍ମଣ, ଭଗ୍ନୀ କି ହରିବେ ସୋଦର ଭାଇ,
ଭଗ୍ନୀ କି ହରିବେ ସୋଦର ଭାଇ,
ବିପ୍ରେ ମଦିରା ଯେ ଖାଇବେ ମୋହି।
ଭଜ ଭଜରେ ମନ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ସଚିଦାନନ୍ଦ ଭଗବାନ, ବୋଲ ଭକ୍ତବତ୍ସଳ ଭଗବାନ। ତେବେ ସଜନ ବୃନ୍ଦ କହିଲେ, କଳିରେ ମଣିଷ କି ପାପ କରିବ? କହିଲେ, ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢିବେ ତିଳେ ବ୍ରାହ୍ମଣ, ଭଗ୍ନୀ କି ହରିବେ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ମହି। ଆପଣ ଟିଭି ଚ୍ୟାନେଲରେ, କ୍ରାଇମ ଫାଇଲରେ, ପୋଲିସ ଫାଇଲରେ ଏଗୁଡାକ ସବୁ ଦେଖୁଥିବେ ନାଇଁ? କଳିଯୁଗର ମଣିଷ ମାନବିକତା ତା ପାଖରେ ନାହିଁ, ରାକ୍ଷସ ଗୁଣକୁ ଚରିତାର୍ଥ କରିବା ପାଇଁ ନାରକୀୟ କାଣ୍ଡ ସବୁ ଘଟେଇ ଚାଲିଛି। ତେବେ ଏଭଳି ପରିସ୍ଥିତିରେ ଭଗବାନ କେମିତି ଆସିବେ? କେମିତି ଆସିବେ? ଅଲଗା ଯୁଗରେ ପ୍ରଭୁ ଯେତେବେଳେ ଆସିଛନ୍ତି, ହାତରେ ଅସ୍ତ୍ର ଧରିକିରି ଆସିଛନ୍ତି। ଭଗବାନ ରାମଚନ୍ଦ୍ର କୋଦଣ୍ଡ ଧନୁ ଧରି ଆସିଥିଲେ, ଭଗବାନ କୃଷ୍ଣ ସୁଦର୍ଶନ ଚକ୍ରକୁ ଧରିକିରି ଆସିଥିଲେ ନାଇଁ? କିନ୍ତୁ କଳି ଯୁଗରେ ଭଗବାନ ଆସିବେ ଯେ କେମିତି ଆସିବେ ଲେଖା ହେଇଛି ଭାଗବତରେ। କହିଲେ, କଳି ଆଗମେ ଭାବଗ୍ରାହୀ ପାଷାଣ୍ଡ ଜନ ମନ ମୋହି। କହିଲେ, କଳି ଯୁଗରେ ଯିଏ ଭଗବାନ ଅବତାର ନେବେ, ସିଏ କାହାକୁ ହାଣିବେ ମାରିବେ ନାହିଁ। ତେବେ କଣ କରିବେ? କହିଲେ, ପାଷାଣ୍ଡ ଜନକର ମନକୁ ମୋହି ନେବେ। ଆଚ୍ଛା, କାହା ଦ୍ୱାରା ମନକୁ ମୋହି ନେବେ? ଏ ଜଗତରେ କିଏ କା ମନକୁ ମୋହି ନଉଛି? ତମର ଛତୁ ତରକାରୀ ହେଇଛି, ଆମର ପନିର ତରକାରୀ ହେଇଛି, ମୁଁ ତମକୁ ଗିନାରେ ତାଟିଏ ଦେବି, ତମେ ମତେ ଗିନାରେ ତାଟିଏ ଦବ, ତେବେ ଯାଇ ସମ୍ପର୍କ ଭଲ ରହିବ। ଏ ଦିଆ ନିଆ ଆଉ, ହଁ କି ନାହିଁ? ତାଙ୍କ ବାହାଘରକୁ ତମେ ଲୁଗା ଖଣ୍ଡେ ଦବ, ତମ ବାହାଘରକୁ ସିଏ ଲୁଗା ଖଣ୍ଡେ ପିନ୍ଧିବେ ତମଠୁ। ଇଏ ସବୁ ପାର୍ଥିବ ଦିଆ ନିଆ। ତେବେ ଭଗବାନ କଣ ଦେଇକିରି କଳି ଯୁଗରେ ରାକ୍ଷସ ମାନଙ୍କ ମନକୁ ମୋହି ନେବେ? କଳି ଯୁଗରେ ଯଦି ରାକ୍ଷସ ମାନଙ୍କୁ ବଧ କରାଯିବ, ଆଉ କେହି ଗୋଟେ ମଣିଷ ପୃଥିବୀରେ ରହିବେ ନା। କାରଣ ରାକ୍ଷସଙ୍କ ସଂଖ୍ୟା କଳି ଯୁଗରେ ସବୁଠୁ ଅଧିକା। ଘରେ ଘରେ ପୁରେ ପୁରେ। ଯିଏ ବାପକୁ ଗୋଇଠା ମାରୁଛି ସେ ଦେବତା ନା ରାକ୍ଷସ? ଯିଏ ଅନ୍ୟକୁ ଠକିକିରି ପଇସା ରୋଜଗାର କରୁଛି ସେ ଦେବତା ନା ରାକ୍ଷସ? କହୁନାହାନ୍ତି। ଗାଁ ଚଉପାଟିରେ ତାସ ଖେଳୁଥିବ, ଇଆଡେ ସତସଙ୍ଗ ହେଲେ ଯୋଗ ଦବନି। ତମ ମନୋବୃତ୍ତି କଣ? ରାକ୍ଷସ ମନୋବୃତ୍ତି ନା ଦେବତା ମନୋବୃତ୍ତି? କଣ କହୁନାହାନ୍ତି? ତେବେ ସଜନ ବୃନ୍ଦ, କଳି ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ। ବୁଝିଲ? ଅସୁର ମାନଙ୍କର ଖାଦ୍ୟ ପାନୀୟ ହଉଛି ମଦ ମାଂସ। ତେଣୁ ରାକ୍ଷସ ମାନଙ୍କ ସଂଖ୍ୟା ଗଣି ପାରିବ? ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଦେଲେ ପରା। କଣ ଲେଖିଲେ? କହିଲେ କଲି କାଲ ବେହାଲ କୋ ଅନୁଜା, କଲି କାଲ ବେହାଲ
କୋ ଅନୁଜା,
କୋ ନାହିଁ ଜାନତ ମନୁଜା ତନୁଜା,
କୋ ନାହିଁ ଜାନତ ମନୁଜା ତନୁଜା।
ଶ୍ରୀ
ରାମ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
କହିଲେ କଲିକାଲ ବେହାଲ, କଳିକାଳର ପରିସ୍ଥିତି ବଡ ଜଟିଳ, ହାଉ ବେହାଲ। କହିଲେ କଲିକାଲ ବେହାଲ କୋନ ଅନୁଜା, କୋ ନାହିଁ ଜାନତ ମନୁଜା ତନୁଜା। ମଣିଷ ଭିତରେ ନିଜ ସାନ ଭଉଣୀ କିଏ, ନିଜ ସ୍ତ୍ରୀ କିଏ, ନିଜର ଝିଅ କିଏ, ଏ ଜ୍ଞାନ ନାହିଁ। ତେବେ କାହିଁକି ଏପରି ହଉଛି ନା ଅଖାଦ୍ୟ ଖାଇବାରୁ, ଅପେୟ ପିଇବାରୁ। କଳିଯୁଗରେ କ୍ଷୀର ବେଶୀ ବିକ୍ରି ହଉଛି ନା ମଦ ବେଶୀ ବିକ୍ରି ହଉଛି? କଣ କହୁଛନ୍ତି? ମଦ ବେଶୀ ବିକ୍ରି ହଉଛି। କ୍ଷୀର ବାଲା କେଟିଲି ଧରିକିରି ଗାଁ ଗାଁ ବୁଲି ବୁଲି କ୍ଷୀର ଦଉଛି, ତାର ବିକ୍ରି ହଉନି, ଶ୍ରଦ୍ଧାରେ କେହି କିଣୁନାହାନ୍ତି, ପୁଣି ମାସ ଶେଷରେ ପଇସା କଲେକ୍ସନ କରୁଛି। କିନ୍ତୁ ବିୟର ବାଲା, ମଦ ଦୋକାନ ଯୋଉଠି ସେଇଠି ମଦ ବାଲା ବସିଛି, ଲୋକ ତା ପାଖକୁ ଗାଡିରେ ତେଲ ପୋଡିକିରି ଯାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି। ମଦ ବାଲା ପାଖକୁ ଲାଇନ ଲାଗୁଛି, କ୍ଷୀର ବାଲାର କ୍ଷୀର କେହି ବିକ୍ରି କିଣୁନାହାନ୍ତି। ବୁଝିପାରୁଛନ୍ତି ନା? ତେବେ କଳି ଯୁଗରେ ରାକ୍ଷସ କେତେ ବୋଲି ଗଣି ପାରିବ? ଘରେ ଘରେ ପୁରେ ପୁରେ ସବୁ ରାକ୍ଷସ ମାନେ ଅଛନ୍ତି। ଗୁରୁ ଗୁରୁଜନ ପଚାରିଲେ, ଜେଜେବାପା କହୁଛି, ଏ ପୁଅ ଯାଉଛୁ ସ୍କୁଲକୁ? ଦଶମ ଶ୍ରେଣୀ ପାଠ ପଢୁଥିବା ପିଲାକୁ, ଯାଉଛୁ ସ୍କୁଲକୁ? କହିଲେ ହଁ। କହିଲେ ସାଇକେଲ ଚଳେଇକି ଯିବୁ ନା? କହିଲେ ହଁ। ରାସ୍ତାର ବାମ କଡେ ଯିବୁ? କହିଲେ ତୁ ପାଟି କରନା, ମୋ ବୁଢା କଣଟା ଜାଣିଛି, ପୁରୁଣା କାଳିଆ ଲୋକ, ବ୍ୟାକୱାର୍ଡ, ଇଏ ସବୁବେଳେ ମତେ ଜ୍ଞାନ ଦବ, କେତେ ପାଠ ପଢିଛୁ? କିନ୍ତୁ ଆମେ ଛୋଟବେଳେ ପଞ୍ଚମ ଶ୍ରେଣୀ ଇଂଲିଶ ବହିରେ ପଢିଥିଲୁ, "The land where there are no old man." ମନେ ଅଛି? କାହାର ମନେ ଅଛି କୁହ? The land where there are no old man. ସେଟାକୁ ଓଡିଆରେ ଆମେ କହନ୍ତି, ଓଡିଆରେ ଯା ଘରେ ନାହିଁ ବୁଢା ତା ଘର ଯାଏ ଉଡା। ମାନେ ଯା ଘରେ ଉପଦେଶ ଦବାକୁ ବୁଢା ନାହିଁ, ତା ଘରଟାର ଉନ୍ନତି ହୁଏ ନାହିଁ। ଗୁରୁ ଗୁରୁଜନକୁ ତେଣୁ ଭକ୍ତି କରିବା ଦରକାର। କଳି ଯୁଗରେ ସେତକ ନାହିଁ। ତେବେ ସଜନ ବୃନ୍ଦ, କଳି ଯୁଗରେ ରାକ୍ଷସ ଅଧିକ ନା ଅଲଗା ଯୁଗରେ? କଳିଯୁଗ ରାକ୍ଷସକୁ ଗଣି ପାରିବ ନାହିଁ। ତେବେ କଳିଯୁଗ ରାକ୍ଷସ ମାନଙ୍କୁ ଯଦି ଭଗବାନ ବଧ କରିବେ, ମଣିଷ ସମାଜ ନିଶ୍ଚିହ୍ନ ହେଇଯିବ। ତେବେ କଳିଯୁଗରେ ମ୍ଲେଚ୍ଛ ସଂହାରର ଉପାୟ କଣ? ମୋ ପ୍ରଭୁ ଏ ଭାଗବତ କହିଲେ କଳି ଆଗମେ ଭାବଗ୍ରାହୀ ପାଷାଣ୍ଡ ଜନ ମନମୋହି। ପାଷାଣ୍ଡ ଲୋକଙ୍କର, ରାକ୍ଷସ ଲୋକଙ୍କର ମନକୁ ମୋହି ନେବେ ପ୍ରଭୁ, କଳିର ଯିଏ ଅବତାର ହେବେ। ତେବେ ସେ କଣ ଦେଇକିରି ମନ ମୋହିବେ? କହିଲେ ଜ୍ଞାନ ଉଦ୍ଦେଶ୍ୟ ଭଗବାନ ମୋହିବେ ଅସୁରଙ୍କ ମନ।
ହରି ହରି ବୋଲ।
କଳିଯୁଗର ଭଗବାନ ହେବେ ଜ୍ଞାନର ଅବତାର। ବୁଝିପାରୁଛ ଭାଗବତର କଥା? କହିଲେ କଳିଯୁଗର ଭଗବାନ ହେବେ ଜ୍ଞାନ ଅବତାର, ତାଙ୍କ ହାତରେ ଅସ୍ତ୍ର କଣ? ଜ୍ଞାନ। ଆଚ୍ଛା, ଭାଗବତ ପଢିଥିଲେ ଦିନ ଦିନ ଧରି, ଏ କଥାକୁ ଧରି ପାରିଛନ୍ତି କି? କଳିଯୁଗର ଯିଏ ଅବତାର ସେ ଜ୍ଞାନ ଅବତାର, ତାଙ୍କ ହାତର ଅସ୍ତ୍ର ହଉଛି ଜ୍ଞାନ। ବୁଝିପାରିଲ? ଆଉ ମତେ ଆଜି କହିବା ପାଇଁ ସମୟ ନାହିଁ, ସମୟ ହେଇଯାଉଛି, ନହେଲେ ସିଆଡକୁ ଯାଇଥାନ୍ତି ଯୋଉଠି କୁହାଯାଇଛି କଳ୍କୀ କଳା ଧଳା ଚଢିକିରି ଘୋଡା 12 ହାତ ଖଣ୍ଡା ଧରିକିରି ଲୀଳା କରିବେ, ତାର ମୀମାଂସା ମଧ୍ୟ ଅଛି। ବହୁତ କଥା ତ ଭାଗବତରେ ଲେଖା ହେଇଛି, ସବୁ ଯାକ କଥା ଆଲୋଚନା କରିବା ପାଇଁ ସମୟ ହବନି। ଖାଲି ଏତିକି ଜାଣନ୍ତୁ ହେ ଭାଇ ଭଉଣୀ ମାନେ, ଯେ କଳି ଯୁଗରେ ପ୍ରଭୁ ଯେତେବେଳେ ଧରାପୃଷ୍ଠକୁ ଆସିବେ, ସିଏ ହେବେ ଜ୍ଞାନାବତାର। ସେ କି ଅବତାର?
ଜ୍ଞାନର ଅବତାର। ଜ୍ଞାନ ଦ୍ୱାରା ଜଗତକୁ ସିଏ ପୋଷଣ କରିବେ। ବୁଝିପାରୁଛନ୍ତି ନା କଥା? ଜ୍ଞାନର ପୋଷଣ ଦ୍ୱାରା ମ୍ଲେଚ୍ଛକୁ ମାରିବେନି, ମ୍ଲେଚ୍ଛ ଭିତରେ ଥିବା ମ୍ଲେଚ୍ଛ ଗୁଣକୁ ସଂହାର କରିବେ। ଚୋରକୁ ମାରିବେନି, ଚୋର ଭିତରେ ଥିବା ଚୋରି ପ୍ରବୃତ୍ତିକୁ ନଷ୍ଟ କରି ଦେବେ। ଇଏ ହଉଛି କଳିଯୁଗରେ ଭଗବାନଙ୍କର ଲୀଳା। ବୁଝିପାରୁଛ? ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ଭାଇ ଭଉଣୀ ମାନେ। ତେଣୁ କଳିଯୁଗର ଅବତାର ହଉଛନ୍ତି ଜ୍ଞାନାବତାର, ଏକଥା ଭାଗବତରେ ଲେଖା ହେଇଛି। ତେବେ ତାଙ୍କ ନାମଟା କଣ ହବ? ତାଙ୍କ ନାମଟା କଣ ହବ? ଯୋଉ ଲେଖିଛନ୍ତି ପ୍ରଭୁ ଆସିବେ କୋଉଠି? କହିଲେ ବୁଦ୍ଧ ରୂପରେ ଦ୍ୱିଜ ଘରେ ଜନ୍ମିବେ କିଙ୍କଟ ନଗରେ। ବୁଝିପାରୁଛନ୍ତି? ବୁଦ୍ଧ ଶବ୍ଦର ଅର୍ଥ କଣ ମା? ଜ୍ଞାନ। ବୁଧବାରକୁ କି ବାର କୁହାଯାଏ? ପଣ୍ଡିତ ବାସର। ଗୁରୁବାରକୁ କି ବାର କୁହାଯାଏ? ବୃହସ୍ପତି ବାସର। ଶୁକ୍ରବାରକୁ ଭୃଗୁ ବାସର। ଜାଣିଛନ୍ତି ନା ଜାଣିନାହାନ୍ତି? ହଁ। ତେଣୁ ବୁଧବାରକୁ କୁହାଯାଏ ପଣ୍ଡିତ ବାସର। ତେଣୁ ବୁଧ ଶବ୍ଦର ଅର୍ଥ ହଉଛି ଜ୍ଞାନ, ବୁଧ ଶବ୍ଦର ଅର୍ଥ ହଉଛି ତତ୍ତ୍ୱ। କହିଲେ କଳିଯୁଗର ପ୍ରଭୁ ଯେତେବେଳେ ଆସିବେ ବୁଦ୍ଧ ଅବତାର, ଜ୍ଞାନ ଅବତାର ହେବେ। ତେବେ ତାଙ୍କ ନାମଟି କଣ ହବ? ପ୍ରଭୁଙ୍କ ନାମ କଳିଯୁଗରେ ଯିଏ ଅବତାର ଗ୍ରହଣ କରି ଆସିବେ, ବୁଦ୍ଧ ଶବ୍ଦ ଆଉ ପ୍ରଭୁଙ୍କର ନାମ ଦିଟା ଯାକ ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ମହାଭାରତ ବନପର୍ବ 210 ପୃଷ୍ଠାରେ ଉଲ୍ଲେଖ କରି ଲେଖିଦେଲେ। କଣ ଲେଖିଲେ? ସତ୍ୟ ଯୁଗେ ମୁହିଁ ଅଟେ ଭଗବର ମୂର୍ତ୍ତି, ତ୍ରେତୟାରେ ରାମଚନ୍ଦ୍ର ନାମରେ ସନ୍ତତି, ଦ୍ୱାପର ଯୁଗରେ ମୁହିଁ ସବୁ ଧର୍ମ ଜାଣି, ମୁହିଁ ଯେ ବହି ପାରଇ ବିଷ୍ଣୁ ତେଜ ପୁଣି, କଳି ଯୁଗରେ କେଶବ ବୌଦ୍ଧ ପ୍ରତିମା,
କଳି ଯୁଗରେ କେଶବ ବୌଦ୍ଧ ପ୍ରତିମା,
ମୁହେଁ ବିନୀଳ ସୁନ୍ଦର ପର୍ବତ ଯେ ନାମା,
ମୁହେଁ ବିନୀଳ ସୁନ୍ଦର ପର୍ବତ ଯେ ନାମା, ମୁହେଁ ବିନୀଳ ସୁନ୍ଦର ପର୍ବତ ଯେ ନାମା।
ବୋଲ ସଚିଦାନନ୍ଦ ଭଗବାନ। କହିଲେ କଳିଯୁଗରେ କେଶବ ବୌଦ୍ଧ ପ୍ରତିମା, କଳିଯୁଗରେ ପ୍ରଭୁଙ୍କ ନାମ ହବ କେଶବ। ୟା ପୂର୍ବରୁ ମୁଁ ଜାଣିଛି ଏଇ ଗାଁକୁ ଆସିକିରି 3 ଦିନ କୁଆଡେ ପ୍ରବଚନ ଦେଇଥିଲେ ଆମର ପ୍ରମୋଦ ଭାଇ, ନାଇଁ? ତେବେ ଠାକୁରଙ୍କ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିବେ ନିଶ୍ଚୟ। କଳିଯୁଗରେ ଅବତାର ପୁରୁଷ ହଉଛନ୍ତି କେଶବ, କିନ୍ତୁ ଆପଣମାନେ ତାଙ୍କୁ କଥା ଶୁଣିକିରି କେତେ ଦୂର ଗ୍ରହଣ କରିଛନ୍ତି ସେଇଟା ହଉଛି କଥା। ବୁଝିପାରିଲେ ନା? ଆମ ଭିତରେ ପୁରୁଣା ଜ୍ଞାନ ଏତେ ସ୍ତମ୍ଭ ହେଇକିରି ଅଛି ଯେ ସେ ସ୍ତମ୍ଭକୁ ଭାଙ୍ଗି ପାରନ୍ତିନି ବା ନୂତନ କଥାକୁ ଗ୍ରହଣ କରିପାରନ୍ତି ନା। ବୁଝିପାରିଲେ ନା କଥା? ବୁଝେଇଲେ ବି ବୁଝିପାରନ୍ତି ନାହିଁ, ସେଟା ଭାଗ୍ୟର କଥା। ଯେମିତି ପନାସି ନଡିଆ କତା ଦଉଡ଼ିରେ କରେଣ୍ଟ ପାସ୍ କରେନି, କରେଣ୍ଟ ପାସ୍ କରେ କପର, ଆଲୁମିନିୟମ, ସିଲଭର ଏଇଗୁଡାକ ୱେୟାରରେ, ତାରରେ କରେଣ୍ଟ ପାସ୍ କରେ। ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି ସମସ୍ତେ ତାଙ୍କ ବିଷୟରେ ଜାଣିଲେ ବି ତାଙ୍କୁ ବୁଝିପାରନ୍ତି ନାହିଁ।
ହରି ହରି ବୋଲ।
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନରେ ଗାଈ ଚରୁଛନ୍ତି, ଆଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣ ମାନେ ସେପଟେ ଯଜ୍ଞ କରୁଥିଲେ। ମଧୁମଙ୍ଗଳ ସୁଦାମ ସାଙ୍ଗମାନଙ୍କୁ ପଠେଇକିରି କହିଲେ କୃଷ୍ଣ, କହିଲେ ଗଲରେ ସାଙ୍ଗମାନେ ଅନ୍ନ ମାଗିକିରି ଆଣିବ, ଆମେ ଆଣିଲେ ଖାଇବା। ଯେତେବେଳେ ଯାଇ ଯଜ୍ଞ ଅନ୍ନକୁ ମାଗିଲେ, ବ୍ରାହ୍ମଣ ମାନେ ବାଡି ଧରିକିରି ତଡ଼ିଲେ, କହିଲେ ଯା, ଗୌଡ଼ ପାଇଁ ଆମେ ରୋଷେଇ କରିଛୁ, ସେ ଗୌଡ଼ ପାଇଁ ଆମେ ଅନ୍ନ ଦବୁ? ଆମେ ରୋଷେଇ କରିଛୁ ଯଜ୍ଞର ଯୋଗୀ ମୁନି ଋଷି ଅତିଥି ପୂଜାଚାର୍ଯ୍ୟ ପୂଜା ପଣ୍ଡିତ ମାନଙ୍କ ପାଇଁ ଆମେ ରୋଷେଇ କରିବୁ, ଆଉ ସେ ଗୌଡ଼ଟାକୁ ଖାଇବାକୁ ଦେଲେ କଣ ଆମର ପୁଣ୍ୟ ହବ? ତେବେ ସଜନ ବୃନ୍ଦ, ଆଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣ ମାନେ ପ୍ରଭୁ ଡାଇରେକ୍ଟ ଖାଇବାକୁ ମାଗିଲେ ଯେ ଦେଲେନି, କିନ୍ତୁ ଯଜ୍ଞରେ ଆହୁତି ଦେଲା ବେଳେ କଣ ମନ୍ତ୍ର ଗାଉଥିଲେ? ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦಂ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦಂ ବାସୁଦେବାୟ। ବାସୁଦେବଙ୍କ ନାଁରେ ମହଣ ମହଣ ଘିଅକୁ ଆହୁତି ଦଉଥିଲେ, କିନ୍ତୁ ବାସୁଦେବ ଡାଇରେକ୍ଟ ଖାଇବାକୁ ମାଗିଲେ ଯେ ଦେଲେ। ବୁଝିପାରୁଛ ନା କଥା? ତେଣୁ ହେ ସଜନ ବୃନ୍ଦ, ପ୍ରଭୁ ଯେତେବେଳେ ଆସନ୍ତି ତାଙ୍କୁ ସମସ୍ତେ ଜାଣିପାରନ୍ତିନି, ବୁଝିପାରନ୍ତିନି। ଏକଥା ମୁଁ କହୁନି, ଭଗବାନ କୃଷ୍ଣ ଗୀତାରେ ଅର୍ଜୁନକୁ କହିଦେଲେ, ଅବଜାନନ୍ତି ମାମୁଢା ମାନସୀ ତନୁମାଶ୍ରିତଂ ପରଂ ଭାବମଜାନନ୍ତ ମମ ଭୂତ ମହେଶ୍ୱର। କହିଲେ ହେ ଅର୍ଜୁନ, ଅବଜାନନ୍ତି ମାମୁଢା, ମତେ ମୂଢ ଲୋକମାନେ ଜାଣିପାରନ୍ତିନି କି ଧରି ପାରନ୍ତି ନାହିଁ। କହିଲେ କାହିଁକି? କହିଲେ ମାନସୀ ତନୁମାଶ୍ରିତ, ମୁଁ ମଣିଷ ରୂପକୁ ଧାରଣ କରି ଲୀଳା କରୁଛି ବୋଲି। ଭଗବାନ ଯେତେବେଳେ ମଣିଷ ରୂପରେ ଆସନ୍ତି, ତାଙ୍କର ଚାରିଟା ହାତ କିଏ? ତାଙ୍କ ରୂପ ତ ଶଙ୍ଖ ଚକ୍ର ଗଦା ପଦ୍ମ। କିନ୍ତୁ ଯେତେବେଳେ ମାନବ ରୂପ ଧରିକିରି ଆସନ୍ତି ଯୁଗଲୀଳା କରିବା ପାଇଁ ମର୍ତ୍ତ୍ୟ ଧାମକୁ, ସେ କଣ ଚାରିଟା ହାତ କି ବିଶ୍ୱରୂପ ଦେଖାନ୍ତି? ଦେଖାନ୍ତି ନା। ତେବେ ସଜନ, ଯିଏ ତପସ୍ୟା କରେ ଭଗବାନ ତାକୁ ତାର ଅଭିଳାଷ ଯୋଉଟା ଥାଏ ସେଇ ରୂପରେ ଦେଖା ଦିଅନ୍ତି। କିଏ ଚତୁର୍ଦ୍ଧା ମୂର୍ତ୍ତି ଦେଖିବାକୁ ଇଚ୍ଛା କଲା, ତପସ୍ୟାରେ ସିଦ୍ଧି ପାଇଲା, ପ୍ରଭୁ କହିଲେ ତଥାସ୍ତୁ। କିଏ କହିଲା ମୁଁ ଆଣ୍ଠୁଆ ଗୋପାଳ ମୂର୍ତ୍ତି ରୂପରେ ଆପଣଙ୍କୁ ଦେଖିବି, ତଥାସ୍ତୁ। କିଏ କହିଲା ରାଧାକୃଷ୍ଣ ଯୁଗଳ ମୂର୍ତ୍ତିରେ ଦେଖିବି ପ୍ରଭୁ, ତଥାସ୍ତୁ। କହିଲେ ଏକୁଟିଆ ମନମୋହନ କୃଷ୍ଣ ବଂଶୀ ବଦନ ଦେଖିବି, ତଥାସ୍ତୁ। ଯିଏ ଯୋଉ ରୂପରେ ତପସ୍ୟା କରେ, ଦେଖିବାକୁ ଇଚ୍ଛା କରେ, ପ୍ରଭୁ ତାକୁ ସେଇ ରୂପରେ ଦେଖା ଦିଅନ୍ତି। କିନ୍ତୁ ଯେତେବେଳେ ମାନବ ରୂପ ଧରି ଲୀଳା କରିବାକୁ ଆସନ୍ତି, ସେ ତ ନିଜକୁ ଦେଖେଇ ହେଲା ବାଲା ନୁହେଁ ନା, ସେ ଲୁଚି ଲୁଚି ଲୀଳା କରନ୍ତି। ଆଉ କୃଷ୍ଣ କାଣିଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ ଟେକିଲା ପରେ ନନ୍ଦଗୌଡ଼ ଯଦି ଜାଣିଥାନ୍ତା ଏଡ଼ିକି ଟିକିଏ ଛୁଆ ପାହାଡ ଟେକିଲା କେମିତି, ମୋ ପୁଅ ଭଗବାନ, ଆଉ ତା ପରଦିନ ଗାଈ ଚରେଇବାକୁ ପଠେଇଥାନ୍ତା? ଭଗବାନ ବା ଲୁଚି ଲୁଚି ଲୀଳା କରନ୍ତି, ଧରା ପଡନ୍ତି ନାହିଁ, ମାୟା କରିଦିଅନ୍ତି। ପାଟିରେ ଆଁ କରିଦେଲେ କୃଷ୍ଣ ମାଟି ଖାଉଥିଲେ, ବିଶ୍ୱ ବ୍ରହ୍ମାଣ୍ଡ ଦେଖିଲେ ଯଶୋଦା। ଯଶୋଦା ଯଦି ଜାଣିଥାନ୍ତେ ମୋ ପୁଅ କହ୍ନେଇ ଭଗବାନ ହିରଣ୍ୟ ଗର୍ଭ, ତା ଗର୍ଭ ଭିତରେ ବିଶ୍ୱ ବ୍ରହ୍ମାଣ୍ଡ, ଆଉ ତା ପରଦିନ ଗୋପାଳୁଣୀ ମାନେ ଅଭିଯୋଗ କଲେ ସରଲବଣୀ ପାଇଁ, ତାକୁ ଜାମଳା ଅର୍ଜୁନ ଗଛରେ ବାନ୍ଧି ତେନ୍ତୁଳି ଛାଟରେ ପିଟିଥାନ୍ତେ କି? ଯଦି ଯଶୋଦା ଜାଣିପାରିଥାନ୍ତେ ମୋ ପୁଅ ଭଗବାନ ନା। ତେଣୁ ଭଗବାନ ସବୁବେଳେ ଲୁଚି ଛପିକିରି ଲୀଳା କରନ୍ତି, ସମସ୍ତେ ତାଙ୍କୁ ତେଣୁ ଧରି ପାରନ୍ତି ନାହିଁ। ବୁଝିପାରିଲେ? କହିଲେ ଅବଜାନନ୍ତି ମା ମୂଢା ମାନସୀ ତନୁମାଶ୍ରିତଂ ପରଂ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। କହିଲେ ମୋ ଭିତରେ ଥିବା ମହାମହେଶ୍ୱର ଭାବକୁ ମୂଢ ଲୋକମାନେ ଜାଣିପାରନ୍ତି ନାହିଁ। ଏ ରାମ ଭଗବାନ ଯେତେବେଳେ ଅଯୋଧ୍ୟା ନଗରରେ ଆସିଛନ୍ତି, ବିଶ୍ୱାମିତ୍ରଙ୍କର ଯଜ୍ଞ କୁଣ୍ଡରେ ହାଡ଼ମାଳ ପକଉଛନ୍ତି, ଝାଡା ପରିସ୍ରା କରୁଛନ୍ତି। କିଏ? ସୁବାହୁ, ମାରିଚ ଆଉ ତାଡ଼କାସୁର। ଯଜ୍ଞ ରକ୍ଷା କେମିତି ହବ ବୋଲି ବିଶ୍ୱାମିତ୍ର ଯାଇକି ଅଯୋଧ୍ୟାରେ ପହଞ୍ଚିଗଲେ। କହିଲେ ହେ ଚକ୍ରବର୍ତ୍ତୀ ରାଜା ଦଶରଥ, ତମ ପୁଅ ରାମ ଲକ୍ଷ୍ମଣକୁ ମୋ ସାଥିରେ ଟିକେ ଦିଅ, ସେ ଯଜ୍ଞ ରକ୍ଷା କରିବ। ଦଶରଥ କହିଲେ ଆହା, ଆମର କୋଅଳିଆ ଛୁଆ ଦିଟା, ସିଏ କେମିତି ରାକ୍ଷସକୁ ମାରିବେ? ତାଙ୍କର କଣ ରାକ୍ଷସକୁ ମାରିବାର କାପାସିଟି? ଭଗବାନଙ୍କୁ ଚିହ୍ନିନି ଦଶରଥ ବାପା ହେଇକିରି ବି ପ୍ରଭୁଙ୍କୁ ଚିହ୍ନି ପାରିଲେ ନାହିଁ। କହିଲେ ମୋ ଛୁଆ ଦିଟା କେଡ଼େ ଛୋଟିଆ ଛୋଟିଆ ଛୁଆ ଦିଟା, ତାଙ୍କୁ କେମିତି ନବ? ହଜାର ହଜାର ସୈନ୍ୟ ଦେଇ ଦଉଛି, ନିଅ। ବିଶ୍ୱାମିତ୍ରକୁ କହିଲେ ହଜାର ହଜାର ସୈନ୍ୟଙ୍କ ଦ୍ଵାରା ଯାହା ନ ହେଇପାରିବ, ରାମ ଲକ୍ଷ୍ମଣଙ୍କ ଦ୍ଵାରା ତାହା ହେଇପାରିବ। ଦଶରଥ କପଟ କରିକିରି ରାମ ଲକ୍ଷ୍ମଣକୁ ନ ଦେଇକିରି ଭରତ ଶତ୍ରୁଘ୍ନଙ୍କୁ ଦେଲେ। କହିଲେ ଏଇ ଦି ଜଣଙ୍କୁ ଧରିକିରି ଯାଅ। ଆଗେ ଆଗେ ଭରତ ଶତ୍ରୁଘ୍ନ ଯାଉଛନ୍ତି, ପଛେ ପଛେ ବିଶ୍ୱାମିତ୍ର। ଦେଖିଲେ, କହିଲେ ଇଏ ତ ଭଗବାନଙ୍କର ଚାଲି ଭଳିଆ ଚାଲି ନୁହେଁ। ସୁନ୍ଦର ମନ୍ଥର ଗମନ, କୃଷ୍ଣ କୋମଳ ମୃଦୁ ବାଣୀ, ଯେ ଅବା କର୍ଣ୍ଣେ ଥିଲେ। ଭଗବାନଙ୍କର କଥାଟା ଅଲଗା ହବ ନା। ସାଧାରଣ ଲୋକ କଥା କହିବା, ଭଗବାନ କଥା କହିବା। ସାଧାରଣ ଲୋକ ଚାଲି ଚାଲି ଯିବା, ଭଗବାନ ଚାଲିବା, ତାଙ୍କ ଚାଲିଚଳନ, ତାଙ୍କ ରଙ୍ଗ ଢଙ୍ଗ, ବେଶଭୂଷା ଅଲଗା ଲାଗିବନି ନା ଭଗବାନଙ୍କର? ବିଶ୍ୱାମିତ୍ର ବ୍ରହ୍ମଜ୍ଞାନୀ ଯିଏ ଦେଖିଲେ, କହିଲେ ନା ନା, କାହିଁ ଲାଗୁନି। ପରୀକ୍ଷା କରିବା ପାଇଁ ଯେତେବେଳେ ଚାରି ଛକ ରାସ୍ତାରେ ପହଞ୍ଚିଲେ, ବିଶ୍ୱାମିତ୍ର କହିଲେ ଏଇ ଦିଗକୁ ଏଇ ରାସ୍ତାଟା ପଡିଛି, ସେଇ ଆଡକୁ ସେଇ ରାସ୍ତାଟା, ଏଇଟା ଏଇ ଆଡକୁ, ଆଉ ଏଇ ଯୋଉ ସିଧା ରାସ୍ତାଟା ଏଇଟା ତାଡ଼କାସୁରୀ ଯୋଉ ଗୁମ୍ଫାରେ ଅଛି, ଏଇ ରାସ୍ତାଟା ସିଆଡକୁ। ଭରତ ଶତ୍ରୁଘ୍ନ ଡରିକିରି କହିଲେ ଆମେ ସେ ରାସ୍ତାରେ ଯିବୁନୁ। ବିଶ୍ୱାମିତ୍ର ଏଇଠି କ୍ଲିୟର ହେଲେ ଇଏ ପରମ ବ୍ରହ୍ମ ନୁହନ୍ତି। ତେଣୁ ପୁଣି ଥରେ ଅଯୋଧ୍ୟାକୁ ଫେରିକିରି କହିଲେ ଦଶରଥ ମତେ ଠକି ଦେଇଛ, ଇଏ ରାମ ଲକ୍ଷ୍ମଣ ନୁହନ୍ତି। ପୁଣି ଥରେ ରାମ ଲକ୍ଷ୍ମଣକୁ ପଠାଗଲା। ବୁଝିପାରୁଛନ୍ତି ନା କଥା? ତେବେ କହିବାର ତାତ୍ପର୍ଯ୍ୟ, ଯୋଗୀ ମୁନି ଋଷି ମାନେ ଚିହ୍ନି ପାରିଲେ କି? ପ୍ରଥମ ଦେଖାରେ ବିଶ୍ୱାମିତ୍ର ରାମକୁ ଚିହ୍ନି ପାରିଲେ କି? ସେଇଥିପାଇଁ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଉଲ୍ଲେଖ କଲେ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଅଗୁଣ ସଗୁଣ ନାନା ଚରିତ ଶୁନି, ଅଗୁଣ ସଗୁଣ ନାନା ଚରିତ ଶୁନି, ମୁନି ମନ ଭ୍ରମ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ। ବୋଲ ସଚିଦାନନ୍ଦ ଭଗବାନ। ତେଣୁ ସଜନ ବୃନ୍ଦ କହିଲେ ନିର୍ଗୁଣ ରୂପ ସୁଲଭ ସଗୁଣ ନ ଜାନଇ କୋଇ। ନିର୍ଗୁଣ ଭଗବାନକୁ ସମସ୍ତେ ପୂଜା କରନ୍ତି। କଣ ନନ୍ଦୀ ଭାଇ, ନିର୍ଗୁଣ ଭଗବାନଙ୍କୁ ସମସ୍ତେ ପୂଜା କରନ୍ତି। ଆଉ ସେଇ ଭଗବାନ ଯେତେବେଳେ ସଗୁଣ ହେଇ ଆସନ୍ତି ଦେହ ଧରିକିରି, ତାକୁ ଥଟ୍ଟା କରନ୍ତି।